ୟୁପିଆଇ ସାହାଯ୍ୟରେ ଅଧିକାଂଶ ଲୋକ ଖୁବ୍ କମ୍ ସମୟରେ ଓ ସହଜରେ ଟଙ୍କା ନେଣଦେଣ କରିଥାନ୍ତି। ମାତ୍ର ବର୍ତ୍ତମାନ ୟୁପିଆଇ ନେଇ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଭାରତୀୟ ଜାତୀୟ ପେମେଣ୍ଟ ନିଗମ ଏନ୍ପିଆଇ 1 ଏପ୍ରିଲରୁ 2025ରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ ଜାରି କରୁଛି। ୟୁପିଆଇର ସୁରକ୍ଷା ବୃଦ୍ଧି କରିବା ପାଇଁ ଏନ୍ପିଆଇ ଏହି ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି। ଏନ୍ପିଆଇ ନିଜର ଅଫିସିଆଲ ପୋର୍ଟାଲରେ ନୂଆ ଅପଡେଟ୍ ଜାରି କରିଛି। ବ୍ୟାଙ୍କ ସେହି ମୋବାଇଲ ନମ୍ବରକୁ ନିୟମିତ ରୂପେ ଡିଲିଟ୍ କରିବ ଯାହା ବନ୍ଦ ହୋଇସାରିଛି କିମ୍ବା ବ୍ୟବହାର କରାଯାଉନାହିଁ। ଏହି ଅପଡେଟ୍ ସପ୍ତାହକୁ ଥରେ ନିଶ୍ଚୟ କରାଯିବ। ନୂଆ ନିୟମ ସାହାଯ୍ୟରେ ଏନ୍ପିଆଇ ଭୁଲ ଟଙ୍କା ନେଣଦେଣକୁ ରୋକିବା ପାଇଁ ଏହା ୟୁପିଆଇର ପେମେଣ୍ଟ ସିଷ୍ଟମକୁ ଅଧିକ ଅଧିକ ସୁରକ୍ଷିତ କରିପାରିବ। ଏହି ନୂଆ ନିୟମ ଆସନ୍ତା ମାସ ଅର୍ଥାତ୍ ଲାଗୁ ହେବ। ଗତବର୍ଷ ଜୁଲାଇରେ ଏନ୍ପିଆଇର ଏକ ବୈଠକ ହୋଇଥିଲା। ଏନ୍ପିଆଇ 16 ଜୁଲାଇ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇଥିବା ନିଷ୍ପତ୍ତି ଅନୁଯାୟୀ ବ୍ୟାଙ୍କ ଏବଂ ପେମେଣ୍ଟ ସେବା ପ୍ରଦାନକାରୀ ନିୟମିତ ଭାବେ ସେମାନଙ୍କର ନିଷ୍ପତ୍ତିକୁ ଅପଡେଟ୍ କରିବେ। ଏହି ବୈଠକ ସମୟରେ ଅନେକ ଗ୍ରୁପ ଚର୍ଚ୍ଚା କରାଯାଇଥିଲା। ଏହାର ବୈଠକର ଉଦ୍ଦେଶ୍ୟ ୟୁପିଆଇ ନମ୍ବର ନୂଆ ନିୟମ ଅନୁଯାୟୀ ବ୍ୟାଙ୍କ ଓ ପେମେଣ୍ଟ ସେବାକୁ ନିଜ ତାଲିକାରେ ନିୟମିତ ଅପଡେଟ୍ କରାଯାଇପାରିବ। ନମ୍ବର ସେହି ସମୟରେ ହିଁ ଅପଡେଟ୍ ହେବ ଯେତେବେଳେ ଆପଣଙ୍କର ଅନୁମତି ମିଳିବ। ଆପରେ କଦାପି ବାଧ୍ୟତାମୂଳକ ମେସେଜ ମିଳିବ ନାହିଁ। ୟୁପିଆଇର ଉପଭୋକ୍ତା ପଞ୍ଜୀକୃତ ମୋବାଇଲ ନମ୍ବରଗୁଡ଼ିକୁ ଅପଡେଟ୍ କରିବା ଗୁରୁତ୍ୱପୂର୍ଣ୍ଣ ହେବ। ଏହା ଉପଭୋକ୍ତାଙ୍କ ଅନୁମତି ନେବା ଅପସନାଲ ବିକଳ୍ପ ରହିବ। କୌଣସି ବାଧ୍ୟତାମୂଳକ ସମ୍ମତି ପ୍ରକ୍ରିୟା ହେବ ନାହିଁ। ଏହି ନିୟମ ଅନୁସାରେ ବ୍ୟାଙ୍କଗୁଡ଼ିକର ନିୟମିତ ବନ୍ଦ ହୋଇଥିବା କିମ୍ବା ନୂଆ ଉପଭୋକ୍ତାଙ୍କ ପାଇଁ ପୁନର୍ବଣ୍ଟନ ମୋବାଇଲ ନମ୍ବରଗୁଡ଼ିକୁ ଡିଲିଟ୍ କରାଯିବ। ଏହା ୟୁପିଆଇରେ ହୋଇଥିବା ତ୍ରୁଟିକୁ ରୋକିବାର ସାହାଯ୍ୟ କରିବ। ଡିଜିଟାଲ ପେମେଣ୍ଟକୁ ଅଧିକ ସୁରକ୍ଷିତ କରିବା ପାଇଁ ଏହି ନିୟମ ବେଶ ଗୁରୁତ୍ୱପୂର୍ଣ୍ଣ। ଏନ୍ପିଆଇର 16 ଜୁଲାଇରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନେଇଥିବା ନିଷ୍ପତ୍ତି ଅନୁଯାୟୀ ବ୍ୟାଙ୍କ ଏବଂ ପେମେଣ୍ଟ ସେବା ପ୍ରଦାନକାରୀକୁ ନିୟମିତ ଭାବେ ସେମାନଙ୍କର ସିଷ୍ଟମକୁ ଅପଡେଟ୍ କରିବ। ଏହି ପଦକ୍ଷେପ ଉପଭୋକ୍ତାଙ୍କ ଠକେଇରୁ ମଧ୍ୟ ରକ୍ଷା କରିବା ସାହାଯ୍ୟ କରିବ।
ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।